ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନର 15ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ହେଲେ ଏହି ସମସ୍ତ ଚାଷୀମାନଙ୍କୁ ମିଳିବ ନାହିଁ ଟଙ୍କା। ଏନେଇ ଜାରି ହେଲା ଆଉ କିଛି ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଏହାର ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ, pmkisan.gov.in। ତେବେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଦେଖନ୍ତୁ, ପ୍ରଥମ ତ ଯେଉଁଟାକି ଏଇ 27 ତାରିଖ ଜୁଲାଇ ମାସ 2023ରେ ସରକାର 14ତମ କିସ୍ତିର ବାବଦର 2000 ଟଙ୍କା ପଠାଇଛନ୍ତି। ତେବେ ପ୍ରତି 4 ମାସରେ ଥରେ ସରକାର ଏହି କିସ୍ତି ମଧ୍ୟ ଜାରି କରିଥାନ୍ତି। ଅର୍ଥାତ୍ ନଭେମ୍ବର ପୂର୍ବରୁ ପୁଣି ଆସିବାକୁ ଯାଉଛି ଆପଣମାନଙ୍କୁ ଏ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା। ହେଲେ ସବୁଠୁ ବଡ଼ ଅପଡେଟ୍ ଯାହା ମଧ୍ୟ ଦେଖନ୍ତୁ, eKYC is mandatory for PM Kisan register farmer. OTP based eKYC is available on PM Kisan portal or nearest CSC centers may be contacted for biometric based eKYC. ଅର୍ଥାତ୍ ଯଦି ଆପଣ ଏ କିଷାନ ଯୋଜନାରେ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତେବେ ବହୁତ ଲୋକ ଜିରୋ ଆକାଉଣ୍ଟ ଖୋଲି ମଧ୍ୟ ଏଇ କିଷାନ ଯୋଜନାରେ ଦେଇଛନ୍ତି, ଯାହାଫଳରେ ସେମାନଙ୍କୁ ଦୁଇଟି KYC କରିବାକୁ ପଡ଼ିଥାଏ। ଗୋଟିଏ ତ ଆପଣଙ୍କୁ ଏଇ କିଷାନ ଯୋଜନାରେ ବାୟୋମେଟ୍ରିକ୍ ଥ୍ରୁରେ eKYC କରିବାକୁ ପଡ଼ିଥାଏ। ଆଉ ଗୋଟିଏ ରହିଛି, ଆପଣଙ୍କ ବ୍ୟାଙ୍କରେ ମଧ୍ୟ eKYC କରିବାକୁ ପଡ଼ିଥାଏ। ଯଦି ଆପଣ ନିଜ ବ୍ୟାଙ୍କରେ eKYC କରିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ମିଳିବ ନାହିଁ ଏ କିଷାନ ଯୋଜନାରେ ଆଗାମୀ କିସ୍ତି, ଯାହାକି 15ତମ କିସ୍ତିର 2000 ଟଙ୍କା। ତେବେ ବହୁତ ଲୋକ କରିଥିବା ବେଳେ ଏପର୍ଯ୍ୟନ୍ତ ବି ବହୁତ ଲୋକ ଏହାକୁ କରିନାହାନ୍ତି eKYC। ତେବେ ଆପଣମାନେ ଏବେକା ଏବେ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଏମିତିକି ବହୁତ ଲୋକ ଯଦି ଭାବୁଥିବେ ନୂଆ ଆବେଦନ କରିବା ପାଇଁ, ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ସବୁବେଳେ ପାଇଁ ଓପନ୍ ଅଛି। ଆପଣ ଏଇ କିଷାନ ଯୋଜନା ପୋର୍ଟାଲରେ ନୂଆ ଆବେଦନ ମଧ୍ୟ କରିପାରିବେ। ଯେମିତିକି ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ଆପଣଙ୍କ ଆଧାର ନମ୍ବର ଦେଇକି କିମ୍ବା ମୋବାଇଲ ନମ୍ବର ଥ୍ରୁରେ ଆପଣଙ୍କ, ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିକି ଆପଣ ସବୁଠାରୁ ବେଟର୍ ହେବ ଯେକୌଣସି ଜନସେବା କେନ୍ଦ୍ରମାନଙ୍କୁ ଯାଇକି ଏ କିଷାନ ଯୋଜନାରେ ନୂଆ ମଧ୍ୟ ଆବେଦନ କରିପାରିବେ, ଯାହାଫଳରେ ପୁଣି ଆପଣଙ୍କୁ ଆଗାମୀ କିସ୍ତି 15ତମ କିସ୍ତିର 2000 ଟଙ୍କା ମିଳିପାରିବ। ଆଉ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ମଧ୍ୟ ଆସିବ ନାହିଁ ଟଙ୍କା। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ।